ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡିଓ ଅଟେ। ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ରହିଛି ଆପଣଙ୍କ ଭାଗ୍ୟରେ କ'ଣ ଲେଖିଛନ୍ତି ଭଗବାନ। ଆପଣ ଦୁଇଟି ନମ୍ବର ଦେଖୁଛନ୍ତି ବା ଦୁଇଟି ମନ୍ଦାର ଫୁଲ ଦେଖୁଛନ୍ତି, ଏଥିମଧ୍ୟରୁ ବାଛନ୍ତୁ ଗୋଟିଏ ନମ୍ବର ବା ଗୋଟିଏ ଫୁଲ ଏବଂ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ। ଆପଣଙ୍କୁ ଯେଉଁ ବି ନମ୍ବର ଭଲ ଲାଗୁଛି, ଆପଣ ବାଛନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଭାଗ୍ୟଚକ୍ର କ'ଣ କହୁଅଛି। ଏହି ଭିଡ଼ିଓଟି ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ ଅଟେ। ଏହିଭଳି ଭିଡ଼ିଓ ଆପଣ ବହୁତ ଦେଖିଥିବେ, କିନ୍ତୁ ଏହି ଭିଡ଼ିଓରେ ଆମେ ଆପଣଙ୍କ ଭବିଷ୍ୟକୁ ନେଇ କିଛି ନୂଆ ରହସ୍ୟ ଖୋଲିବୁ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଏହି ଭିଡ଼ିଓରେ ଆପଣଙ୍କର ବହୁତ କିଛି ପ୍ରଶ୍ନର ଉତ୍ତର ରହୁଅଛି। ଆପଣ ଯଦି କୌଣସି ଚିନ୍ତାରେ ଅଛନ୍ତି, ଧନଜନିତ ଚିନ୍ତା କିମ୍ବା ପରିବାରରେ କୌଣସି ପ୍ରକାର ସମସ୍ୟା ଲାଗି ରହୁଛି, ଦାମ୍ପତ୍ୟ ଜୀବନର କଳହ କିମ୍ବା ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ ବା ଯେକୌଣସି ପ୍ରକାର ସମସ୍ୟା ରହୁଅଛି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେବେ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ନମ୍ବରଟିକୁ ବାଛିବେ ତାହାରି ଉପରେ କୁହାଯାଇଥିବା କଥାଗୁଡ଼ିକୁ ଆପଣ ଶୁଣନ୍ତୁ। ବର୍ତ୍ତମାନ ଆପଣ ଦୁଇଟି ମନ୍ଦାର ଫୁଲ ଦେଖୁଛନ୍ତି, ଗୋଟିଏ ହଳଦିଆ ରଙ୍ଗର ଆଉ ଗୋଟିଏ ନାଲି ରଙ୍ଗର ପ୍ରତୀକ। ହଳଦିଆ ରଙ୍ଗ ଯାହାକି ଆନନ୍ଦର ସୂଚନା ଦେଇଥାଏ, ନାଲି ରଙ୍ଗ ପ୍ରେମର ସୂଚକ ହୋଇଥାଏ। ତ ଏହି ଦୁଇଟି ମଧ୍ୟରେ ସମାନତା ବହୁତ ରହିଛି। ହଳଦିଆ ରଙ୍ଗ ଗମ୍ଭୀର ହୋଇଥାନ୍ତି, ନାଲି ରଙ୍ଗ ବିପଦର ସଂକେତ ମଧ୍ୟ ବିଚାର କରାଯାଏ। ପ୍ରତ୍ୟେକଟି ଫୁଲ ବିଷୟରେ ଆପଣ ଚିନ୍ତା କରି ବାଛନ୍ତୁ ଗୋଟିଏ ଫୁଲ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା ଏବଂ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ। ଯଦି ଆପଣ ହଳଦିଆ ରଙ୍ଗର ଫୁଲଟିକୁ ବାଛିଛନ୍ତି ବା 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ଭାଗ୍ୟ ବିଷୟରେ ଦେଖନ୍ତୁ। ଆପଣ ବର୍ତ୍ତମାନ ବ୍ୟାଘ୍ରମନା ହୋଇ ପ୍ରଶ୍ନର ଆଶ୍ରୟ ନେଇଛନ୍ତି। ଯାହା ହେଉ, ଆପଣଙ୍କ ପାଇଁ ବର୍ତ୍ତମାନ ଶୁଭ ସମୟ ଆସିଗଲାଣି। ପ୍ରାୟତଃ ଆପଣଙ୍କୁ ଲାଗେ ଦୁଃଖର ସମୟ ଅଧିକ ହୋଇଯାଇଛି। ସମସ୍ତ ବ୍ୟାକୁଳତା ଦୂର ହେବ। ଆପଣଙ୍କ ଜାତକରେ ମନ୍ଦ ଦୋଷ ଯୋଗୁଁ ଏସବୁ ଅସୁବିଧା ହେଉଥିଲା, ସେସବୁ ମନ୍ଦ ଫଳ ଆପଣ ଭୋଗ କରିସାରିଲେଣି। ରୋଗରେ ପଡ଼ି ଆପଣ ବହୁତ ଅର୍ଥ ବ୍ୟୟ କରିସାରିଲେଣି। ଆପଣଙ୍କର ସମସ୍ତ ଗୃହ ଉପକରଣ ପ୍ରାୟତଃ ନଷ୍ଟ ହୋଇଯାଇଛି। କିଛି କାରଣ ନଥାଇ ମଧ୍ୟ ଆପଣ ବିପଦରେ ପଡ଼ିଯାଉଛନ୍ତି। ସମ୍ମାନ ହରାଇ ଆଜି ଆପଣ ବଡ଼ ଦୁଶ୍ଚିନ୍ତାରେ ପଡ଼ିଯାଇଛନ୍ତି। ଦୋଷ ନଥାଇ ମଧ୍ୟ ଲୋକମାନେ ଆପଣଙ୍କୁ ଦୋଷୀ କରୁଛନ୍ତି। ଭୁଲ ନଥାଇ ମଧ୍ୟ ସାଙ୍ଗମାନେ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି। ଉଧାର ବା ଋଣ ଯାହା ଆପଣ କରିଥିଲେ, ତାହା ଶୁଝିବାରେ ଆପଣଙ୍କୁ କଷ୍ଟ ହେଉଥିଲା। ସବୁକିଛି ବର୍ତ୍ତମାନ ଠିକ୍ ହୋଇଯିବ। ଆଗକୁ ଆପଣଙ୍କର ଭଲ ସମୟ ଆସୁଅଛି। ଆପଣ ବର୍ତ୍ତମାନ ନିଜର ଇଷ୍ଟ ଦେବତାଙ୍କର ପୂଜାର ବ୍ୟବସ୍ଥା କରନ୍ତୁ। ପୂର୍ବଜନ୍ମର କର୍ମଫଳ ହୁଏତ ଏ ଜନ୍ମରେ ଆପଣଙ୍କୁ ବହୁତ କଷ୍ଟ ଦେଉଅଛି, ତଥାପି ସେ ଫଳର ଭୋଗ ଆପଣଙ୍କ ପାଇଁ ଆହୁରି ଅନେକ ଦିନ ଭୋଗ କରିବାକୁ ପଡ଼ିପାରେ। ତାହାର ନିରାକରଣ ନିମନ୍ତେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। 5 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ, କିଛି ଦାନ ଦକ୍ଷିଣା କରନ୍ତୁ। ତା ସହିତ ଆପଣଙ୍କ ପିତାଙ୍କୁ ନିଜ ଇଚ୍ଛା ବଳରେ ସୁଖ ଶାନ୍ତି ଦିଅନ୍ତୁ। ଉପରୋକ୍ତ ଶାନ୍ତି ବିଧାନ ଲାଗି ଦେବାଦେବୀଙ୍କ ପୂଜାରେ ଲାଗି ପଡ଼ନ୍ତୁ। ଆପଣ ଯେଉଁ ଦୁଃଖ ଭୋଗ କରୁଛନ୍ତି, ତାହା ବହୁତ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଅଛି। ଆପଣଙ୍କଠାରୁ ଦୂରେଇ ଯାଇଥିବା ମିତ୍ରମାନେ ବା ବନ୍ଧୁମାନେ ବା ସହଯୋଗୀମାନେ ପୁଣି ଆପଣଙ୍କ ପାଖକୁ ଫେରି ଆସିବେ। ଅଫିସରେ ଯାହା ବି କିଛି ସମସ୍ୟା ଚାଲୁଛି, ତାହା ସବୁକିଛି ଠିକ୍ ହୋଇଯିବ। ମିତ୍ର ଶକ୍ତି ବୃଦ୍ଧି ପାଇବ, ଶତ୍ରୁମାନେ ପରାଜୟ ହେବେ। ଆପଣ ଯାହା ବି ଚିନ୍ତା କରିବେ, ସେଥିରେ ଆପଣ ସଫଳତା ଲାଭ କରିବେ। ଗୋଟେ କଥା ମନେ ରଖନ୍ତୁ, ଆପଣ ଏବେ ପ୍ରତିଟି କଥାରେ ମିଛ କହୁଛନ୍ତି। ଆଗରୁ ଏପରି ମିଛ କହୁନଥିଲେ, କିନ୍ତୁ ଏବେ ପ୍ରତିଟି କଥାରେ ମିଛ କହିବା ଆପଣଙ୍କର ଦେହସୁହା ହୋଇଗଲାଣି। ମିଛ କହିବାକୁ ଆପଣ ଜମା ଡରୁନାହାନ୍ତି। କିନ୍ତୁ ଏହି କୁ ଅଭ୍ୟାସକୁ ବହୁତ ଶୀଘ୍ର ଜୀବନରୁ ଦୂରେଇ ଦିଅନ୍ତୁ, ନହେଲେ ଆପଣ କେବେ ସଫଳ ହୋଇପାରିବେ ନାହିଁ। ତ ଏହି କଥାକୁ ଧ୍ୟାନ ରଖନ୍ତୁ। ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ବଜରଙ୍ଗବାଲି। ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ବା ହଳଦିଆ ରଙ୍ଗର ମନ୍ଦାର ଫୁଲଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ନାଲି ରଙ୍ଗର ମନ୍ଦାରକୁ ବାଛିଛନ୍ତି ବା 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ କ'ଣ କହୁଛି ଆପଣଙ୍କ ବିଷୟରେ, କ'ଣ ରହିବ ଏହି ସମୟ ଆପଣଙ୍କ ପାଇଁ, ଆଗାମୀ ଜୀବନ କିପରି ରହିବ, ସବୁକିଛି ଜାଣିବା ଏହି ଭିଡିଓ ମାଧ୍ୟମରେ। ଆପଣ ଯାହା ପ୍ରଶ୍ନ ମନ ମଧ୍ୟରେ ଗ୍ରହଣ କରିଛନ୍ତି, ତାହା ଅତ୍ୟନ୍ତ ହିଁ ଉନ୍ନତ ଅଟେ। ବର୍ତ୍ତମାନ ଆପଣଙ୍କ ଜୀବନ ମଧ୍ୟରୁ ପାପ ଫଳ ଦୂର ହୋଇ ଶୁଭ ଫଳର ଆଗମନର ବେଳ ଆସିଯାଇଛି। ବର୍ତ୍ତମାନ ଆପଣ ଯେଉଁ ଦଶା ଭୋଗ କରୁଛନ୍ତି, ତାହା ସମୟାନୁକ୍ରମେ କମିଯିବ। ଧର୍ମଭାବ ଜାଗ୍ରତ ହେବ। ଆର୍ଥିକ ସମସ୍ୟାରେ ଉନ୍ନତି ଆସିବ। ବର୍ତ୍ତମାନ କେତୁଙ୍କର ଫଳ ଦୃଷ୍ଟିରୁ ଆପଣଙ୍କ ମନ ମଧ୍ୟରେ ଏକ ଆତଙ୍କ ଦେଖାଦେଇଛି। ଅହେତୁକ ଭୟରେ ଆପଣ କଷ୍ଟ ପାଉଛନ୍ତି। ମାନସିକ ଅଶାନ୍ତି ଦେଖାଦେଉଛି। ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ହୋଇ ଚିନ୍ତିତ ଅଛନ୍ତି। ଦୁଷ୍ଟ ଗ୍ରହମାନେ ଆପଣଙ୍କ ଜାତକରେ ରହି ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି। ଆପଣଙ୍କର ଆୟଠାରୁ ବ୍ୟୟ ବିଶେଷ ଭାବେ ହାନି ହେଲା। ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ, ସେଥିରେ ସଫଳତା ପାଇପାରୁନଥିଲେ। ଆପଣଙ୍କର ପରିଶ୍ରମ ଅନୁଯାୟୀ ସେଥିରେ କିଛି ଲାଭ ମିଳୁନଥିଲା। ବହୁତ ଚେଷ୍ଟା ପରେ ବି ଆପଣ ଚାକିରି କିମ୍ବା କୌଣସି କର୍ମସଂସ୍ଥା ପାଇପାରୁନଥିଲେ। କିନ୍ତୁ ସେହି ସମସ୍ୟା ଦୂର ହେବାକୁ ଆଉ ସମୟ ଲାଗିବ ନାହିଁ। ଆପଣ ପ୍ରାୟତଃ ଚିଡ଼ିଚିଡ଼ା ସ୍ୱଭାବରେ ରହୁଛନ୍ତି। ଆପଣଙ୍କର ଏହି ଚିଡ଼ିଚିଡ଼ା ସ୍ୱଭାବରୁ ଆପଣଙ୍କ ପ୍ରିୟ ମିତ୍ର ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଦାମ୍ପତ୍ୟ ଜୀବନ ସଠିକ୍ ଭାବରେ ଚାଲୁନାହିଁ। କିନ୍ତୁ ଆଗକୁ ଆଉ ଏପରି ସ୍ଥିତି ରହିବ ନାହିଁ। ସମୟ ବହୁତ ହିଁ ଭଲ ଆସିଯିବ। ଏଣିକି ଆପଣ ଶାନ୍ତିରେ ବିଶ୍ରାମ କରିବେ। ଧନ ମିଳିବ, ହେଲେ ସାମାନ୍ୟ ବିଳମ୍ବ ହୋଇପାରେ। ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟ କରିବାକୁ ଅଗ୍ରସର ହେଉଛନ୍ତି, ସେ କାର୍ଯ୍ୟଟି କରିବା ସମୟରେ ଟିକେ ଦେଖି ଚାହିଁ କରନ୍ତୁ। ଭାଗ୍ୟର ଉନ୍ନତି ସମୟ ଖୁବ୍ ନିକଟତର, ହେଲେ ତାହା ମଧ୍ୟ ସାମାନ୍ୟ ବିଳମ୍ବ ଘଟାଉଅଛି। ଆଉ କିଛି ଦିନ ରହୁଅଛି ଆପଣଙ୍କ ଜୀବନରେ ଭାଗ୍ୟ ଉଦୟ ପାଇଁ। ଜଣେ ବନ୍ଧୁଙ୍କ ସହଯୋଗରେ ଆପଣଙ୍କ ଜୀବନ ପରିବର୍ତ୍ତନ ଆସିବ। ସେହି ବନ୍ଧୁଙ୍କ ଦ୍ୱାରା ଆପଣ ବିଶେଷ ଲାଭବାନ ପାଇବେ। ବର୍ତ୍ତମାନଠାରୁ 7 ଦିନ ମଧ୍ୟରେ କୌଣସି ଦେବାଦେବୀ ମନ୍ଦିରରେ କିଛି ଦୁଃଖୀ ଦରିଦ୍ରଙ୍କୁ ଖାଦ୍ୟ ପଦାର୍ଥ ଦାନ କରନ୍ତୁ ବା ମନ୍ଦିରରେ କିଛି ସେବା ଦିଅନ୍ତୁ। ତା ସହିତ ଆପଣଙ୍କର ଦୁର୍ଗୁଣ ରହୁଛି ଯେ ଆପଣ ପ୍ରତ୍ୟେକ କାମକୁ ଡେରିରେ କରୁଛନ୍ତି। ଆପଣଙ୍କ ଏହି ଖରାପ ଗୁଣ ଯୋଗୁଁ ଆପଣ ବହୁତ ପଛରେ ରହିଯାଉଛନ୍ତି। ଯେଉଁ ସମୟରେ ଯାହା କରିବା କଥା, ସେହି ସମୟରେ ଆପଣ ତାହା କରିନାହାନ୍ତି। ଏହି କଥାଟିକୁ ଆପଣ ବିଚାର କରିନିଅନ୍ତୁ। ନିଶ୍ଚିତ ଏହି କଥାଟି ସତ୍ୟ ପ୍ରତିପାଦିତ ହେବ। ଯଦି ଆପଣ ଆଗକୁ ଏପରି କିଛି ଭୁଲ କରୁଛନ୍ତି, ଏଥିପ୍ରତି ସର୍ବଦା ସତର୍କ ରୁହନ୍ତୁ। ଏପରି ଭୁଲ ଆଉ କରନ୍ତୁ ନାହିଁ। ଏହା ଆପଣଙ୍କ ପ୍ରଗତିରେ ବାଧା ଆଣିବ। ଯାହା ବି ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଆସୁଛି, ତାର ଲାଭ ଉଠାନ୍ତୁ। ବସି ରୁହନ୍ତୁ ନାହିଁ। ଯାହା କରିବାର ଅଛି, ତାକୁ ଏବେ ହିଁ କରିନିଅନ୍ତୁ। କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ପୂଜାର୍ଚ୍ଚନା ଆପଣଙ୍କୁ ଶୀଘ୍ର ହିଁ ଫଳପ୍ରାପ୍ତି କରାଇବ। ତେବେ ଆପଣ ଯଦି 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ବା ନାଲି ରଙ୍ଗର ମନ୍ଦାର ଫୁଲଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।